ହ୍ୟାଲୋ ଫ୍ରେଣ୍ଡ, ମୁଁ ୟଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିସିଆନ୍ ୟଶରେ। ଆଜି ଆମେ ପଢ଼ିବା କୋଡ଼ିଂ ଡିକୋଡ଼ିଂର ପାର୍ଟ 2, ଯେଉଁଟା ହେଲା ନମ୍ବର କୋଡ଼ିଂ। ନମ୍ବର କୋଡ଼ିଂରେ ଯେତେ ପ୍ରକାର କୋଶ୍ଚିନ୍ ଆସିଛି, ସେସବୁକୁ ମୁଁ ଏଠି ନେଇଛି। ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ନମ୍ବର କୋଡ଼ିଂ ଉପରେ କୌଣସି ଡାଉଟ୍ ରହିବ ନାହିଁ। ଆସନ୍ତୁ ଦେଖିବା ପ୍ରଥମ question. Question number 1, PAINT painter code ଦେଇଛି 53241। ସେପରି AXCL ଏକ୍ସେଲର କୋଡ଼୍ ଦେଇଛି 78679। ଆଉ ଏକ୍ସପେକ୍ଟର ପଚାର। ଦେଖନ୍ତୁ, ଏଠି ଏ ଏଇଠି ମଧ୍ୟ ଅଛି। ଏର ଜାଗାରେ କ'ଣ ଅଛି? 3। ତ ଏର କୋଡ଼୍ କେତେ ହେଇଯିବ? 3। ସି ଏଠି ଅଛି, ତ ସି ଜାଗାରେ କୋଡ଼୍ କେତେ? 6। ତ ଡବଲ୍ ସି ଦେଇଛି, ତ 66। ଇର କୋଡ଼୍ କେତେ? ଏ ପ୍ରଥମରେ ମଧ୍ୟ ଇ ଅଛି, ଇର କୋଡ଼୍ ହେଲା 7। ପି ପ୍ରଥମରେ ଅଛି, ତାର କୋଡ଼୍ କେତେ? 5। ଏଠି ଯାହା ଦେଇଛି। ଟିର କୋଡ଼୍ ହେଲା 1। ତ ଏକ୍ସପେକ୍ଟର କୋଡ଼ିଂ 366751। ଆସନ୍ତୁ ଦେଖିବା ସେକେଣ୍ଡ ନମ୍ବର କୋଶ୍ଚିନ୍। ଡିର ନମ୍ବର 4 ଆମେ ଜାଣିଛୁ, ଡିର ନମ୍ବର ହେଲା 4। ସେପରି କଭରର ଦେଇଛି 63, ବେସିସ୍ର ପଚାରିଛି। ଡିର ନମ୍ବର 4 ଆମେ ଜାଣିଛୁ। କଭର ସିର ନମ୍ବର 3, ଓର ନମ୍ବର 15, ଭିର ନମ୍ବର 22, ଇର ନମ୍ବର 5, ଆର ନମ୍ବର 18। ଏସବୁକୁ ଯଦି ଆମେ ଏଡ଼୍ କରିଦେବା, କେତେ ହେଉଛି? 63। ହଁ, 63 ଦେଇଛି, ମାନେ ଏ ଲଜିକ୍ଟା ହିଁ ୟୁଜ୍ ହେଇଛି। ସେମ୍ ଲଜିକ୍ ଆମେ ବେସିସ୍ରେ ୟୁଜ୍ କରିବା। ଦେଖନ୍ତୁ, ବିର କୋଡ଼୍ କେତେ? 2। ଏର କୋଡ଼୍ କେତେ? 1। ଏସ୍ର କୋଡ଼୍ 19, ଆଇର କୋଡ଼୍ 9, ଏସ୍ର କୋଡ଼୍ 19। ଏସବୁକୁ ସମ୍ କଲେ 50, ମାନେ ଆମର ବେସିସ୍ର କୋଡ଼୍ ପଳାଇବ 50 ଆନ୍ସର୍। ଆସନ୍ତୁ ଦେଖିବା question number 2, sorry, question number 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, PALAM ର କୋଡ଼୍ ଦେଇଛି 34, ସନ୍ର କୋଡ଼୍ ପଚାରିଛି। ଏଠି କ'ଣ ଲଜିକ୍ ୟୁଜ୍ ହେଉଛି ଦେଖନ୍ତୁ। ପିର ଭ୍ୟାଲୁ 16 ଆମେ ଜାଣିଛୁ, ଏର 1, ଏଲ୍ର 12, ଏର 1, ଏମ୍ର 13 ଆମେ ଜାଣିଛୁ। ଏସବୁକୁ ସମ୍ କଲେ ହେଉଛି କେତେ? 43। ଏଠି ଦେଇଛି 34, ମାନେ ଏଠୁ ଜଣାପଡ଼ିଲା ଯେ ଦୁଇଟା ଡିଜିଟ୍କୁ ସିଏ ରିଭର୍ସ କରି ଲେଖିଦେଇଛି 34। ଏଇ ଲଜିକ୍ଟା ଆସନ୍ତୁ ସନ୍ରେ ଆପ୍ଲାଏ କରିବା। ଏସ୍ର ହେଲା 19, ଓର ହେଲା 15, ଏନ୍ର ହେଲା 14। ଏସବୁକୁ ଯଦି ଆମେ ଏଡ଼୍ କରିବା, ଏଡ଼୍ କଲେ ହେଇଯିବ 48। 48କୁ ରିଭର୍ସ କରିଦିଅନ୍ତୁ, 84। ସନ୍ର ହେଇଯିବ 84। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍। ଜେଡ୍ର କୋଡ଼୍ ଦେଇଛି 52, ଏସିଡ୍ର କୋଡ଼୍ ଦେଇଛି 32, ଟେବ୍ର ପଚାରିଛି। ଜେଡ୍ର କୋଡ଼୍ 52 କିପରି ହେଲା? ଆମେ ଜାଣିଛୁ ଜେଡ୍ର କୋଡ଼୍ ହେଲା, ଜେଡ୍ର ନମ୍ବର ହେଲା 26, ମାଇନସ୍ 1 କଲେ 25। ହଁ, ତାକୁ ରିଭର୍ସ କରିଛି 25, ଏମିତି ହେଇପାରେ। ସେପରି ଏସିଡ୍ର ସେମ୍ ହେଉଛି କେମିତି ଦେଖିବା। ଏର କୋଡ଼୍ 1, ସିର କୋଡ଼୍ 3, ଟିର କୋଡ଼୍ 20। ଏସବୁକୁ ଏଡ଼୍ ଅପ୍ କଲେ 24 ହେବ, ସେଠୁ ମାଇନସ୍ କଲେ ଗଲେ 23, ତାକୁ ରିଭର୍ସ କଲେ 32। ହଁ, ଏ ଲଜିକ୍ ହିଁ ୟୁଜ୍ ହେଇଛି। ସେମ୍ ଲଜିକ୍ ଆମେ ଟେବ୍ରେ ୟୁଜ୍ କରି ଆନ୍ସର୍ କାଢ଼ିବା। ଟିର ହେଲା 20, ଏର 1, ବିର 2, ଏସବୁକୁ ଆମେ ଏଡ଼୍ ଅପ୍ କଲେ 23, ମାଇନସ୍ 1 22, 22କୁ ରିଭର୍ସ କଲେ ମଧ୍ୟ 22। ତ ଆମର ଟେବ୍ ରହିଯିବ 22। ଆସନ୍ତୁ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଏ ଟିର କୋଡ଼୍ ଦେଇଛି 20, ସେପଟେ କେଟ୍ର କୋଡ଼୍ ଦେଇଛି 60, ଆଉ ବେଟ୍ର କୋଡ଼୍ ପଚାରିଛି। ଆମେ ଜାଣିଛୁ ଏର ନମ୍ବର ହେଲା 1, ଟିର ନମ୍ବର ହେଲା 20। ଏ ଦୁଇଟାକୁ ଯଦି ଆମେ ଇଣ୍ଟୁ କରିବା 20 ହେଉଛି। ହଁ, ଚାଲନ୍ତୁ ସି କେଟ୍ରେ ଦେଖିବା। ସିର କୋଡ଼୍ ଆମେ ଜାଣିଛୁ 3, ଏର କୋଡ଼୍ ତ 1, ଟିର କୋଡ଼୍ 20 ଆମେ ଜାଣିଛୁ। ଏ ତିନିଟାକୁ ଯଦି ଆମେ ଇଣ୍ଟୁ କରିବା 60। ହଁ, ସେମ୍ ଲଜିକ୍ ୟୁଜ୍ ହେଇଛି। ଚାଲନ୍ତୁ ବେଟ୍ରେ ୟୁଜ୍ କରିବା ଏ ଲଜିକ୍ଟା। ବିର କୋଡ଼୍ 2, ଏର 1, ଟିର 20, ଏସବୁକୁ ଇଣ୍ଟୁ କଲେ ଆନ୍ସର୍ ହେଇଯିବ 40, ମାନେ BAT ବେଟ୍ର କୋଡ଼୍ ହେଇଯିବ 40। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍। ଗୋର କୋଡ଼୍ ଦେଇଛି 32, ସିର କୋଡ଼୍ ଦେଇଛି 49, ସରି 49, ସମର କୋଡ଼୍ ପଚାରିଛି। ଆମେ ଜାଣିଛୁ ଜିର ନମ୍ବର ହେଲା 7, ଓର ନମ୍ବର ହେଲା 15, କିନ୍ତୁ 17 ସରି 7 ଆଉ 15କୁ ଏଡ଼୍ କଲେ 22।
ଲଜିକ୍ ବସୁନାହିଁ। ତ ଜିର ରିଭର୍ସ କୋଡ଼୍ ସଂଖ୍ୟା କେତେ? ଅପୋଜିଟ୍ କୋଡ଼୍ ସଂଖ୍ୟା 20। ଓର ଅପୋଜିଟ୍ କୋଡ଼୍ ସଂଖ୍ୟା କେତେ? 12। ଏ ଦୁଇଟାକୁ ଏଡ଼୍ କଲେ 32। ହଁ, ଏ ଲଜିକ୍ଟା ଏଠି ବସୁଛି। ସିରେ ଆସନ୍ତୁ ଚେକ୍ କରିବା। ସିର ନମ୍ବର ହେଲା 19, ହେଚ୍ର ନମ୍ବର ହେଲା 8, ଇର ନମ୍ବର ହେଲା 5। ସେହିପରି ଏସ୍ର ଅପୋଜିଟ୍ ନମ୍ବର କେତେ? 8। ହେଚ୍ର ଅପୋଜିଟ୍ ନମ୍ବର 19, ଇର ଅପୋଜିଟ୍ ନମ୍ବର 22। ଏସବୁକୁ ଏଡ଼୍ ଅପ୍ କଲେ 49। ହଁ, ହେଉଛି। ଏଇ ଲଜିକ୍ଟା ଆସନ୍ତୁ ସମରେ ୟୁଜ୍ କରିବା। ସମର ନମ୍ବର, ସରି, ଏସ୍ର ନମ୍ବର ହେଲା 19, ଓର ହେଲା 15, ଏମ୍ର 13, ଇର 5। ତାର ଅପୋଜିଟ୍ ହେଲା 8, ଏସ୍ର ହେଲା 8, ଓର 12, ଏମ୍ର 14, ଇର 22। ଏସବୁ ଅପୋଜିଟ୍। ଆକୁ ଏଡ଼ କଲେ ହେଲା 56। ତ ସମର କୋଡ଼୍ ହେଇଯିବ 56। ଆସନ୍ତୁ ଦେଖିବା next question. MAK, make, ମେକ୍ର 4125 code ଦେଇଛି। ସୁପରର କୋଡ଼ିଂଟା ଏଠି ପଚାରିଛି। ଏଠି ଆନ୍ସର୍ଟା ମୁଁ ଲେଖିଦେଇଛି ଅବଶ୍ୟ, ବଟ୍ ଏଠି ପଚାରିଛି। ଦେଖନ୍ତୁ, ମେକ୍, ଏମ୍ର କୋଡ଼୍ ଆମେ ଜାଣିଛୁ 13, କିନ୍ତୁ ତାର ଯେଉଁ ଡିଜିଟ୍କୁ ମିଶାଇ ଦେଇକି 4 କରିଛି। ଏର 1 ଜାଣିଛୁ, 1କୁ 1 ଲେଖା ହେଇଛି। କେର ଜାଣିଛୁ 11, ତ 1 1 ଡିଜିଟ୍ ମିଶିଲେ କେତେ? 2। ଇର 5କୁ 5, ତ 4125। ଏ ଲଜିକ୍ଟା ୟୁଜ୍ ହେଇଛି। ସୁପରରେ ମଧ୍ୟ ସେ ଲଜିକ୍ଟା ୟୁଜ୍ କରିବା। ଏସ୍ର କୋଡ଼୍ ହେଲା, ସରି, ନମ୍ବର 19, ତ 9 1 10, ତ 10ର ଦୁଇଟା ଡିଜିଟ୍କୁ ପୁଣି ଆଡ଼୍ କଲା, 1 0 1, ତ 1 ଆସିଲା। Your 2 plus 1 3, Pର 16, 1 plus 6 7, year 5କୁ 5, ଆର୍ର 18, 8 plus 1 9, equal to ଏଇଟା 9। ତ ସୁପରର ହେଇଯିବ 13759। ଆସନ୍ତୁ ଦେଖିବା ନେକ୍ସଟ ନମ୍ବର କ୍ୱଶ୍ଚିନ୍। 8 ନମ୍ବର କ୍ୱଶ୍ଚିନ୍ଟା ଦେଖନ୍ତୁ। ମେସିନ୍ର କୋଡ଼୍ ଦେଇଛି 197914152011। ଡେଞ୍ଜରର କୋଡ଼୍ ପଚାରିଛି, କ'ଣ ହେବ ଡେଞ୍ଜର? ଦେଖନ୍ତୁ, ଏମ୍ର ଆମେ ଜାଣିଛୁ 13, ଏର ଜାଣିଛୁ 1, ସିର ଜାଣିଛୁ 3, ହେଚ୍ର 8, 1ର 9, ଏନ୍ର 14, ଇର 5। ସେହିପରି ଏଠି କ'ଣ ଦେଇଛି? 19 7 9 1 4 1 5 2 0 1, ମାନେ 13ରୁ 19 ହେଉଛି, ମାନେ କ'ଣ ହେଉଛି? +6 ହେଉଛି। 1ରୁ 7 ହେଇଛି, ମାନେ କ'ଣ ହେଲା? +6 ହେଉଛି। ମାନେ ଏଠୁ ଆମେ ଜାଣିପାରିଲୁ ଯେ ଏ ଲଜିକ୍ରେ +6ର ଲଜିକ୍ ୟୁଜ୍ ହେଉଛି। ତ ଡେଞ୍ଜରରେ ମଧ୍ୟ ତାହା ଆମେ ୟୁଜ୍ କରିବା, ଡେଞ୍ଜରରେ ୟୁଜ୍ କରିବା ଆମେ ତାହା। ଡିର କୋଡ଼୍ ହେଲା ନମ୍ବର 4, ଏର 1, ଏନ୍ର 14, ଜିର 7, ଇର 5, ଆର୍ର 18। 4ରେ +6 କଲେ 10, 1ରେ +6 କଲେ 7, 14ରେ +6 କଲେ 20, 7ରେ +6 କଲେ 13, 5ରେ +6 କଲେ 11, 18ରେ +6 କଲେ 24। ତ ଆନ୍ସର୍ ପଳାଇଲା 10720131124। ଆସନ୍ତୁ ଦେଖିବା ନେକ୍ସଟ କ୍ୱଶ୍ଚିନ୍। ଦେଖନ୍ତୁ 9 ନମ୍ବର କ୍ୱଶ୍ଚିନ୍। ଏ 9 ନମ୍ବର କ୍ୱଶ୍ଚିନ୍ଟା ହେଲା ଆମର ସିମ୍ବଲ କୋଡ଼ିଂର। ଏହିପରି କ୍ୱଶ୍ଚିନ୍ ଆସିଥାଏ, ଯେପରି ଗୋଟେ ଗୋଟେ ଲେଟରକୁ ସେ ଗୋଟେ ଗୋଟେ ସିମ୍ବଲ ଦେଇଛି, ଆଉ ସେମ୍ ଲେଟରରୁ ଆମେ ସେ ସେମ୍ ସିମ୍ବଲ ରଖିକି ଏ ଲଜିକ୍ଟା ପୁରା କରିବା। ଯେପରି STRING ଷ୍ଟ୍ରିଙ୍ଗର କୋଡ଼୍ ଦେଇଛି percentage equal to star minus dollar ଆଉ ଡିଭାଇଡେଡ଼। ସେପରି PRAISE ତାର ଦେଇଛି question mark star at the rate minus percentage ଆଉ ଇଣ୍ଟୁ। ପଚାରିଛି ସ୍ପ୍ରିଙ୍ଗର। ଦେଖନ୍ତୁ ଏସ୍ର ଏଠି ଫାଷ୍ଟ ଅଛି, ଏସ୍ରେ କ'ଣ ଅଛି? ପରସେଣ୍ଟେଜ୍, ତ ଏସ୍ରେ ଲେଖିଦିଅନ୍ତୁ ପରସେଣ୍ଟେଜ୍। ତାପରେ ପି ପଚାରିଲା, ପିର ଫାଷ୍ଟ କ'ଣ ଅଛି? କ୍ୱଶ୍ଚିନ୍ ମାର୍କ, ତ ଏଠି କ୍ୱଶ୍ଚିନ୍ ମାର୍କ। ଆର୍ ସେକେଣ୍ଡରେ ଏଠି ଅଛି ଷ୍ଟାର, ଆର୍ ହେବ ଷ୍ଟାର। ଆଇର କ'ଣ ହେବ? ମାଇନସ୍। ଏନ୍ର ଲାଷ୍ଟରେ କ'ଣ ଅଛି? ଡଲାର, ଡଲାର। ଜି ଲାଷ୍ଟରେ ଅଛି ଡିଭାଇଡେଡ଼, ଡିଭାଇଡେଡ଼। ତ ସ୍ପ୍ରିଙ୍ଗର ଆନ୍ସର୍ ହେଇଯିବ Percentage, question mark, star, minus, dollar, divided. ଏ 10 ନମ୍ବର କୋଶ୍ଚିନ୍ଟା ମୁଁ ଆପଣମାନଙ୍କୁ ଦେଉଛି, ଏହାର ଆନ୍ସର୍ଟି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ବୋଲି। ଧନ୍ୟବାଦ।